ହରି ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ବିଂଶୋଧ୍ୟାୟ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ, ଉତ୍ପତ୍ତି ସ୍ଥିତି ତତ୍ତ୍ୱ ଜ୍ଞାନ ଯେ ଅନୁମାନେ ବିଚକ୍ଷଣ। ବିମଳ ମତି ସ୍ଥିର ବାଣୀ, ଜଗତ ମାୟା ମାତ୍ର ଜାଣି, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବେ ଭୃତ୍ୟପଣେ। ମୋତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ଯେ ମୋତେ ଜ୍ଞାନ ବନ୍ଧେ ଧରେ, ସେ ସର୍ବ କାମ ପରିହରେ। ତୀର୍ଥ ଗମନ ଜପ ଦାନ, ଯଜ୍ଞ ଦେବତା ଆରାଧନ, କର୍ମର ଫଳ ଏ କୋଟି କୋଟି ବ୍ରତ ଧର୍ମ, ଏ ଆଦି ଯେତେ ପୁଣ୍ୟ କର୍ମ, ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୁହେଁ ସରି। ଉଦ୍ଧବ ବୁଝି ଏହା ମନେ, ତୁ ମତେ ଭଜ ତତ୍ତ୍ୱ ଜ୍ଞାନେ। ମୋତେ ଭଜିଣ ଖଣ୍ଡ ଭ୍ରମ, ଏବେ ତୁ ଛାଡ଼ ସର୍ବଧର୍ମ। ପୂର୍ବେ ଅଶେଷ ମୁନିଗଣେ ଜ୍ଞାନେ ସେବିଲେ ମୋ ଚରଣେ। ଧର ପ୍ରଭୁ ନାରାୟଣ। ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେଖ ଏ ସଂସାରେ ସ୍ୱଭାବେ ତ୍ରିବିଧ ପ୍ରକାରେ। ଏ ସର୍ବ ମାୟା ନାନା ମତେ ଆସେ କେ କରେ ତୋଷ ଚିତେ। ଏ ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି ନ ଜାଣଇ। ମଧ୍ୟେ ବିଳସେ ନାନା ରୂପେ ଯୋଗ ମୋହିନୀ ମାୟା କଳ୍ପେ। ଏଣୁ ଏ ଆଦି ମଧ୍ୟ ଅନ୍ତ କେବଳ ମାୟା ମାତ୍ର ସତ୍ୟ। ଉଦ୍ଧବ କୃଷ୍ଣ ମୁଖୁ ଶଣି ଧର ଜ୍ଞାନ ମହିମା ପରିମାଣି। ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଛିଲା କୃଷ୍ଣ ପାଦ ଗତେ। ହେ ବିଶ୍ୱେଶ୍ୱର ନାରାୟଣ, ହେ ପ୍ରଭୁ ଅନାଦି ପୁରୁଷ କାରଣ, ତୁ ବିଶ୍ୱରପି ବିଶ୍ୱ ଦେହ, ଭକ୍ତ ଲକ୍ଷଣ ମୋତେ କହ। ବିଶୁଦ୍ଧ ବିଜ୍ଞାନ କାରଣ ଯାହା ବାଛନ୍ତି ମୁନିଗଣ। ଘୋର ସଂସାରୁ ମାୟା ଭ୍ରମେ ମୁଁ ଯେ ତୃଷିତ ପଥଶ୍ରମେ। ତୋହର କଥା ମୃତ ମୋତେ ପାନ କରାଅ ଶ୍ରୁତି ପଥେ। ତୋ ପାଦ ପଦ୍ମ ଛତ୍ର ପ୍ରାୟେ ଶୀତଳ ମଧୁଧାରା ବ୍ରହେ। ସେ ପାଦ ପଦ୍ମେ ତୋର ଆଶା, ଭବାବ୍ଧି ଚରଣେ ଭରସା। ଏ କାଳ ସର୍ପ ମୋ ଶରୀରେ କୋପେ ଧ୍ୱଂସଇ ନିରନ୍ତରେ। ମୁଁ ମୂଢ଼ ନିଜ ପଥ ହୁଡ଼ି ଭ୍ରମଇ ଅନ୍ଧକୂପେ ପଡ଼ି। ତୁ ନାଥ ଶରଣ ଶରଣ ସୋଦର, ଏ କୃପାରେ ଉଦ୍ଧାର। ତୋର ବଚନ ସୁଧା ଧାରେ ବରଷା କର ମୋ ଶରୀରେ। ଏମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଆରେ ଶୁଣ ଉଦ୍ଧବ ସାମରଥା, ଯେ ପୂର୍ବେ ଇତିହାସ କଥା। କୁରୁପାଣ୍ଡବ ଯୁଦ୍ଧ ଅନ୍ତେ ଏକଥା ଭୀଷ୍ମଙ୍କ ଅଗ୍ରତେ। ପାଣ୍ଡୁକୁମାର ଯୁଧିଷ୍ଠିର ଧର୍ମ ସେ ଜିଣିଲା ସମର। ଜ୍ଞାତି ଅତିଥି ବନ୍ଧୁ ଭୟେ ବ୍ୟାକୁଳ ସଞ୍ଚୟ ହୃଦୟେ। ବୁଝିଲେ ମୋରେ ବିଦ୍ୟମାନେ ଯେ ପ୍ରଶ୍ନ ଭୀଷ୍ମ ସନ୍ନିଧାନେ। ସେ ମୋକ୍ଷ ଧର୍ମେ ଯାହା ଖଇ ଶ୍ରବଣେ ଶୁଣି ଅଛି ମୁହିଁ। ଏବେ ତୁ ସାବଧାନେ ଶୁଣ ବୈରାଗ୍ୟ ମୁକତି ଲକ୍ଷଣ। ଭୀଷ୍ମ ବଦନୁ ଅଛି ଶୁଣି ଶୁଣ କହିବା ପରିମାଣି। ଜଗତ କାରଣ ପ୍ରଶସ୍ତେ ଶାସ୍ତ୍ର କହନ୍ତି ନାନା ମତେ। ଯେ ତତ୍ତ୍ୱ ସର୍ବ ଏକ ମତେ ବିଚାରି ଜାଣିବା ସାକ୍ଷାତେ। ସେ ତତ୍ତ୍ୱ ଜ୍ଞାନ ମୋର ମତ, ତା ବିନୁ କିଛି ନୁହେଁ ସତ୍ୟ। ଯେ ତତ୍ତ୍ୱ ଜ୍ଞାନ ପୁରାତନ ଜଗତେ ଉତ୍ପତ୍ତି କାରଣ। ଜନ୍ମ ମରଣ ଏ ଜଗତେ ଦୁଃଖ ସନ୍ତାପ ଆଦି ଯେତେ। ଆଦ୍ୟନ୍ତ ମଧ୍ୟ ପରିମାଣ ଏ ସର୍ବ ମିଥ୍ୟା ବୋଲି ଜାଣ। ଯାହାକୁ ଆଦି ଅନ୍ତ ଅଧେ ବିନାଶ ନ ଦେଖି ପ୍ରମାଦେ। ସେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣି ଅଧିକ ମିଥ୍ୟା ପରିମାଣି। ନୟନେ ଦେଖି ଶୁଣି ଯେତେ ଯେ ଅବା କରି ଅନୁମତେ। ନୟନେ ଦେଖି ଶୁଣି କର୍ଣ୍ଣେ ଯେ ଅବା କରି ଅନୁମାନେ। ବିକଳ୍ପ ସଂକଳ୍ପ କାରଣ ବିଚାରେ ନୁହେଁ ଏ ପ୍ରମାଣ। କର୍ମର ଫଳ ଏ ଜଗତ କର୍ମ ସରିଲେ ହୋଏ ହତ। ସ୍ଥାବର ବ୍ରହ୍ମ ଲୋକ ଯାଏ କର୍ମ ସରିଲେ ହୁନ୍ତି କ୍ଷୟ। ପ୍ରଥମେ କହିଲି ମୁଁ ତୋତେ ଭକ୍ତି ଯୋଗ ମହିମା ଯେତେ, ସେ ଭକ୍ତି ମୁକ୍ତିର କାରଣ। ଏବେ କହିବା ବୀର ଶୁଣ, କହିବା ବୀର ଶୁଣ, କହିବା ବୀର ଶୁଣ।
ଏବେ କହିବା ବୀର ଶୁଣ, ଏବେ କହିବା ବୀର ଶୁଣ, କହିବା ବୀର ଶୁଣ, କହିବା ବୀର ଶୁଣ, ଏବେ କହିବା ବୀର ଶୁଣ, ଏବେ କହିବା ବୀର ଶୁଣ ନାରାୟଣ, ଏବେ କହିବା ବୀର ଶୁଣ ହେ ନାରାୟଣ, ଏବେ କହିବା ବୀର ଶୁଣ ହେ ନାରାୟଣ ବାସୁଦେବାୟ। ଏବେ କହିବା ବୀର ଶୁଣ। ଏବେ କହିବା ବୀର ଶୁଣ। ମୋ ମୋହର କଥାମୃତ ବାଣୀ ଯେ ଶ୍ରଦ୍ଧା ଚିତ୍ତେ ନିତ୍ୟ ଶୁଣି ବଦନେ କରଇ କୀର୍ତ୍ତନ ଶ୍ୱଶୁରେ ଗାଏ ଅନୁକ୍ଷଣ। ମୋର ପୂଜାରେ ଏକ ମତି ଆଦରେ କରେ ନାନା ସ୍ତୁତି, ମୋର ବ୍ୟାପାରେ ତତ୍ପର ସାଷ୍ଟାଙ୍ଗେ କରେ ନମସ୍କାର। ସାଷ୍ଟାଙ୍ଗେ କରେ ନମସ୍କାର। ଉଦ୍ଧବ ଯେ ମୋର ଭକତ ଅଧିକେ ପୂଜା କର୍ମେ ରତ, ମୋତେ ଦେଖିବ ସର୍ବଭୂତେ ନିରତେ ଥିବ ପ୍ରାଣୀ ହିତେ। ମୋର କାରଣେ କର୍ମ ଯେତେ ଆଦରେ କରୁଥିବ ନିତ୍ୟ, ମୋର ମହିମା ଯେତେ ଗୁଣ କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କରେ ଯେତେ ଅନ୍ତରେ ସମର୍ପିବ ମୋତେ। ଆଶା ନ କରି କର୍ମ ଫଳ ଶରଣ ମୋ ପାଦ କମଳ, କର୍ମେ ମିଳିବ ଯେତେ ଭୋଗ ମୋ ପ୍ରୀତି ଅର୍ଥେ ପରିତ୍ୟାଗ। ମୋ କାର୍ଯ୍ୟ ଅର୍ଥେ କରି ପୁଣ ଯେ ଅବା ଯଜ୍ଞ ତପଦାନ ଅର୍ପଣ କରି ସର୍ବ ମତେ ହରିବୋଲ ବହୁ ଆନନ୍ଦମୟ ଚିତେ। ଦେ ଜୀବନ ଦେଇ ମତେ ହରିବୋଲ ବନ୍ଦିବ ମୋର ପାଦଗତେ। ଏ ସର୍ବ ଭକତି ଉପାଏ ଯେ ଅବା ସାଧେ ନିଜ ଦେହେ, ତାର ଭକତି ମୋର ପାଦେ ନିଶ୍ଚୟ ହୁଏ ପ୍ରମାଦୀ। ତାର ସାଧନ ସିଦ୍ଧି ଯେତେ ମତହୁଁ ଅଛି ଆନ କେତେ। ସେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବା କ୍ଷଣେ ମନ ନିଶ୍ଚଳ କରି ଯେବେ ଜ୍ଞାନ ବୈରାଗ୍ୟ ଲଭେ ତେବେ ମୋ ପାଦ ଭକ୍ତି ଉପାଦାନେ ଦେଖ ଆତ୍ମା ତତ୍ତ୍ୱ ଜ୍ଞାନେ। ଧର ପ୍ରଭୁ ହୃଦୟରେ ଭକତି ଉଦୟ ବୈରାଗ୍ୟ ଦେଖ ବିଷୟ ଅଣିମା ଆଦି ଅଷ୍ଟନିଧି ନିକଟେ ଥାନ୍ତି ନିରବଧି। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ଯୋଡ଼ିବିନି ପାଣି ବୋଲଇ କୃଷ୍ଣ ମୁଖ ଚାହିଁ, ଭନାଥ ଶୁଣ ଭାବଗ୍ରାହୀ, ତୋହର ଭୟ ଚରଣେ ମୁହିଁ ପୁଛଇ ଦାସ ପଣେ। ଯମ ନିୟମ ସମଦମ ଯେତେ ପ୍ରକାରେ ଯଥାକ୍ରମ ତିତିକ୍ଷା ଧୃତି ତପଦାନ କହେ ପ୍ରଭୁ ଭଗବାନ। ଶୌଚେ ରତ ସତ୍ୟ ତ୍ୟାଗ ଧନ ଦକ୍ଷିଣା ଯଜ୍ଞ ଭାଗ କିରୂପେ ବିଦ୍ୟା ଲଜ୍ଜା ଶ୍ରୀ କି ସୁଖ ଦୁଃଖ ଲାଭ କରି କେ ସାଧୁ ମାର୍ଗ କେ କୁପଥ କେ ମୂର୍ଖ କେ ବା ପଣ୍ଡିତ କାହାକୁ ବୋଲି ସ୍ୱର୍ଗଲୋକ କେ ବା ଅଟଇ ନରକ। ଧନାଢ୍ୟ ଜାଣିବା କେମନ୍ତେ ଦୁଃଖୀ ଦରିଦ୍ର ବା କେତେ କାହାକୁ ବୋଲି ବନ୍ଧୁବର କେ ବା କୃପଣ ଈଶ୍ୱର। ଏ ଅଦି ପଚାରଇ ତୋତେ ଭନାଥ କହ ଦୟା ଚିତେ, ମୋ ଚିତ୍ତ ସଂଶୟ ପ୍ରମାଣୁ ଏ ପ୍ରଶ୍ନ ପଚାରିଲି ତେଣୁ ଯେ ବା ଘଟେ ଯେଉଁ ମତେ ଭନାଥ କହ ଯତ ଚିତେ। ପୁରୁଷ ସିଂହ ଚକ୍ର ପାଣି ଏମନ୍ତେ ଭୃତ୍ୟ ମୁଖ ଶୁଣି ଚିତେ ସକଳ ଅବଧାରେ କହନ୍ତି ପ୍ରଭୁ ଦୈତାରୀ, କହନ୍ତି ପ୍ରଭୁ ଦୈତାରୀ। ଶୁଣ ଉଦ୍ଧବ ଏକ ଚିତେ ଯେ ପ୍ରଶ୍ନ ପଚାରିଲୁ ମତେ। ଆରେ ବଚନ ମଧ୍ୟେ ସତ୍ୟବାଣୀ ନିର୍ଲୋଭେ ପରଧନ ଜାଣି ଲଜ୍ଜା ସକଳ ସଙ୍ଗ ତ୍ୟାଗ ଧନ ସଞ୍ଚନେ ବୈରାଗ୍ୟ ମୌନ ବ୍ରହ୍ମଚର୍ଯ୍ୟ ଗୁଣ ଧୈର୍ଯ୍ୟ ଆଇସ୍ତିକ କାରଣ ଜୀବ ହିଂସା ଭୟ କ୍ଷମା ଯମ ଦ୍ୱାଦଶ ଏ ମହିମା। ଶୌଚ ଜପ ତପ ଦାନ ଆନନ୍ଦେ ମୋହର ଅର୍ଚନ ଆଚାର୍ଯ୍ୟ ସେବା ତୀର୍ଥଗତି ଶ୍ରଦ୍ଧାରେ ପୂଜିବ ଅତିଥି। ସକଳ ଚେଷ୍ଟା ପର ହିତେ ସୃଷ୍ଟି ଅବଲମ୍ବନ ଚିତେ ନିୟମ ଦ୍ୱାଦଶେ ଜାଣ ଏଣେ ଜୀବର ପରିତ୍ରାଣ। ମୋ ଦେହେ ଥିବ ବୁଦ୍ଧି ମନ ଇନ୍ଦ୍ରିୟ ସଂଯମଟି ଦମ ଜିହ୍ୱା ଉପାସ୍ତି ବଧ ଧୃତି ତିତିକ୍ଷା ସର୍ବ ଦୁଃଖ ଶାନ୍ତି। ପରକୁ ଦଣ୍ଡ ତ୍ୟାଗ ଦାନ ତପ ବର୍ଜନ ସଙ୍ଗ କାମ ନୀଚ ସ୍ୱଭାବେ ଯେବେ ଜିଣି ଶୌର୍ଯ୍ୟ ବୋଲି ତାକୁ ଭଣି ସମାନ ଦୃଷ୍ଟି ସର୍ବଭୂତେ ଯେ ସତ୍ୟ ପଥ ମୋର ମତେ। ସକଳ କର୍ମଫଳ ତ୍ୟାଗ ଶୌଚ ଲକ୍ଷଣ ସ୍ୱଭାବ। ସଂସାରେ ସନ୍ନ୍ୟାସ ଲକ୍ଷଣ ଉତ୍ତମ ତ୍ୟାଗ ଏହା ଜାଣ।
ଧନାଢ୍ୟ ବୋଲି ଏ ଶୈଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ଦକ୍ଷିଣା ଜ୍ଞାନ ଉପଦେଶ ମୁଁ ଯଜ୍ଞ ରୂପେ ହୃଷିକେଶ। ସୁଦୃଢ଼େ ପରମ ଧାରଣ ପରାତ୍ମା ଯୋଗେ ଲକ୍ଷଣ। ଭାଗ୍ୟେ ଯେ ଈଶ୍ୱରତା ଭୋଗ ମୋର ଭକତି ବଡ଼ ଲାଭ। ପ୍ରାଣୀ ବିଷୟ ଭେଦ ବୁଦ୍ଧି ନ କରେ ସେ ବିଦ୍ୟା ପ୍ରସିଦ୍ଧି। ନିନ୍ଦିତ କର୍ମେ ଯେ ଡରେ ଉଦ୍ଧବ ଜାଣ ଲଜ୍ଜା ସେହି। ସକଳ ଭାବେ ଅନପେକ୍ଷ ଈଶ୍ୱର ଭାବଟି ପ୍ରତ୍ୟକ୍ଷ। ସମେ ଯେ ଦୁଃଖ ସୁଖ ମଣି ସେ ମହାସୁଖୀ ନିତ୍ୟ ଭଣି। ନିରତେ କାମ ଭୋଗ ସୁଖ ତାହାକୁ ବୋଲି ମହାଦୁଃଖ। ଯେ ଆତ୍ମା ବଧ ମୁଖ୍ୟ ଜାଣେ ଯେ ପ୍ରାଣୀ ପଣ୍ଡିତ ବକାଣେ। ଦେହକୁ ବୋଲି ବନ୍ଧୁ କର ଏଣେ ଯେ କରେ ଅହଙ୍କାର। ତାଙ୍କୁ ମୂର୍ଖ ବୋଲି ଜାଣି ଅଛି କନ୍ଦି ଚକ୍ରବାଣୀ। ମୋତେ ବଜଇ ଯେ ଯେମନ୍ତେ ଉତ୍ତମ ପଥ ଏ ଜଗତେ। ତେଣେ ଚଞ୍ଚଳ ଚାର ଚିତ ଉଦ୍ଧବ ସେଇ ସେ କୁପଥ। ଯାର ହୃଦୟରେ ତମ ଗୁଣ ସେ ପ୍ରାଣୀ ନରକ ଲକ୍ଷଣ। ପ୍ରାଣୀ ପରମ ବୁଦ୍ଧିମୟୀ ଗୁରୁଙ୍କ ପ୍ରାୟ ହିତ କହି। ଉତ୍ତମ ଉଦ୍ଧବ ଉତ୍ତମ ଏ ଘର ଅଟେ ମନୁଷ୍ୟ କଳେବର। ମୋ ସର୍ବ ଗୁଣେ ଯାର ମନ ତାର ସମୀପେ ସର୍ବଧର୍ମ। ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି। ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି। ଅର୍ଜିତ ଇନ୍ଦ୍ରିୟ ଯାର ସଂସାରେ କୃପଣ ସେ ନର। ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ଯେ ପ୍ରଶ୍ନ କଲୁ ବିରତ ହୋଇ କହିଲି ଶୁଣ ମନ ଦେଇ। ଅଧିକ ବିଶେଷ ବର୍ଣ୍ଣନ ପ୍ରସ୍ତାବେ ନାହିଁ ପ୍ରୟୋଜନ। ସକଳ ଭାବେ ଗୁଣ ଦୋଷ ଏଣୁ ଏ ଜଗତ ଅଶେଷ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ପୁଛିଲେ ଯେମନ୍ତ ଅଚ୍ୟୁତ କହିଲେ ତେମନ୍ତ ଅଚ୍ୟୁତ କହିଲେ ତେମନ୍ତ ଅଚ୍ୟୁତ କହିଲେ ତେମନ୍ତ। ଶ୍ରୀଗୁରୁଙ୍କ ପାଦ ଶୁଣ ରକ୍ଷା ସୁବ୍ରାତ କ୍ଷମା କର। ଇତି ଶ୍ରୀମଦ୍ଭାଗବତେ ହରିବୋଲ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଜ୍ଞାନ ଭକ୍ତି ଯୋଗ କଥନଂ ନାମ ବିଂଶୋऽଧ୍ୟାୟ। ଭୀମସ୍ୟାପି ରଣମୁନିରପି ବ୍ରହ୍ମ ଯଦି ସୁଦବା ମମ ଦୋଷ ନ ବିଦ୍ୟତେ। ଶ୍ରୀ ଗୁରୁଙ୍କ ପାଶଣ ହରିବୋଲ। ଜଗତର ମଙ୍ଗଳ କର ହରିବୋଲ। ଭକ୍ତ ମଙ୍ଗଳ କର ହରିବୋଲ। ହରିବୋଲ ଦୋଷ କ୍ଷମା କର। ଶ୍ରୀ ଗୁରୁଙ୍କ ପାଶଣ ହରିବୋଲ ରକ୍ଷା କର। ପାଶନ ଦୋଷ କ୍ଷମା କର। କୃପାସନ ହରିବୋଲ। ନମୋ କୃପା ଦୋଷ ଅପରାଧ କ୍ଷମା କର। ଶ୍ରୀ ଗୁରୁଙ୍କ ପାଶଣ ହରି ହରି ବୋଲ। ଦୋଷ ଅପରାଧ କ୍ଷମା କର। ହରି ହରି ବୋଲ। କୃପାସନ ହରି ହରି ବୋଲ। ହରି ହରି ବୋଲ। ହରି ହରି ବୋଲ।